ଦେବି। ମୁଁ ମଥର ମହାନ୍ତି ନୁହଁ, ବେହି ପୁଅକୁ ସଲ ସଲ କରିକି ମାରି। ଶଳା ମେସିନି ବିନା ମୁଁ ଯୋଉ କଲବଲ ହଉ, କିଏ ବୁଝିବ ମୋ ମନର ଭୋକ?
ଆମେ ଆସିଗଲୁଣି, ଏଥର ତମ ଦୁଃଖ ହରଣ କରିବୁ।
କିଏ ମା ତମେ?
ଆମେ ହେଲୁ ଲକ୍ଷ୍ମୀ ନାରାୟଣ।
କାକା କିଲା କିଲା ପିଲା ପିଲା ପେଲକଲ ପେଲକଲ।
ହେ ମା ନାରାୟଣ, ଏ କି ପ୍ରକାର ଭାଷା କହୁଛନ୍ତି? ପାଦରେ ଚପଲ, ଆଖିରେ କଳା ଚଷମା, ପୁଣି ଏ କି ପ୍ରକାର ଭାଷା?
ତମେ ବୁଝିପାରିବନି ବତ୍ସ, ତମ ତାଳବ ପାଣି ଦୁର୍ବଳ। ଆଉ ତମେ ଏସବୁ ରହସ୍ୟ କେମିତି ବୁଝିବ? ଯୁଗ ସହିତ ତାଳ ମିଳାଇ ଚାଲିବାକୁ ହୁଏ।
ହେଲେ ମାତା, ପ୍ରଭୁଙ୍କର ଏ କି ଭାଷା ବୁଝି ହଉନି।
ପ୍ରଭୁ କହୁଛନ୍ତି ତମେ ନିଶା ବଳରେ ଧୋତିରେ ମୁତି ଦେଇଛ, ଜଲ୍ଦି ଯାଇ ସ୍ନାନ କରି ଆସ।
ଏଣ୍ଟ୍ରିଲା ଏଣ୍ଟ୍ରିଲା, ଗେଞ୍ଜ ତାକୁ, ଗେଞ୍ଜ ତାକୁ।
ବାସ୍। କିଏ ମାତା, ବାବା କଣ ଗେଞ୍ଜିବେ ଗେଞ୍ଜିବେ କହିଲେ ବି? ହଇଓ ମାତା, ତମର ଯଦି ଏତେ ଇଚ୍ଛା ତାହେଲେ କୋଉ ହୋଟେଲ କି କୋଉ ଲଜକୁ ପଳଉନ। ଆଉ ମୋ ଖଟ ପରା ଆଇସିଣିଆ, ସେଇଠି ତମେ ଶୋଇପାରିବନି।
ଚକୁଡ଼ି କ୍ଷର ହୋଇଜଣା ବୁଢା, ବାବା ଗେଞ୍ଜିବା କଥା କହୁନାହାନ୍ତି। ବାବା କହୁଛନ୍ତି ତମକୁ ସେ ଏକ ରତ୍ନ ପଥର ଦେବେ, ଯୋଉ ରତ୍ନ ପଥର ଛୁଇଁଲା ମାତ୍ରେ ଚାରିଆଡେ ଖାଲି ସୁନା ହିଁ ସୁନା ଦେଖାଯିବ।
ହଁ, ପ୍ରଭୁ ମୋର ଏତେ ହିତରେ ଅଛନ୍ତି। ଆଚ୍ଛା ମାତା, ସେ ପଥର ପାଇବା ପାଇଁ ମତେ କଣ କରିବାକୁ ପଡିବ?
ତମକୁ ମାତ୍ର 2,57,070 ଟଙ୍କା ଦବାକୁ ପଡିବ।
ଏତେ ପଇସା ନେଇ ତମେ କଣ କରିବ?
ଏଇ ଟଙ୍କା ନେଇ କୈଳାସପତି ମହାଦେବ ଉପରେ ଗୋଟେ ଗଞ୍ଜେଇ ପିଠା ଆଉ ମଦ ଭାଟି ଖୋଲିବେ।
ଦେବ ଦେବ ମହାଦେବ କୈଳାସ ପର୍ବତରେ ଗଞ୍ଜେଇ ଭାଟି ଆଉ ମଦ କାଉଣ୍ଟର ଖୋଲିବେ?
ସେଇଥିପାଇଁ ଅବଶ୍ୟ ଆମକୁ ଏଠି ଟଙ୍କା କଲେକ୍ସନ କରିବା ପାଇଁ ପ୍ରଭୁ ପଠେଇଛନ୍ତି। ତମେ ଆମକୁ ଟଙ୍କା ଦବ ନା ଆମେ ଏଠୁ ଚାଲିଯିବୁ?
ଦେବି ନା, ଦେବି ଦେବି। ହରେ, ମୋ ପରି ଭାଗ୍ୟ ଆଉ କାହାର ଅଛି? ଦେବ ଦେବ ମହାଦେବଙ୍କର ଗଞ୍ଜେଇ ଭାଟିରେ ମୋ ପଇସା ଲାଗିବ? ରୁହ ମାତା, ମୁଁ ଏଇ ଗଲି, ଏଇ ଆସି ଧରିକି ଆସୁଛି।
ଜଲ୍ଦି ଜଲ୍ଦି।
ଏଇଠି ବୁଢା 6 ଅଣା 2 ପଇସାରେ ନାମ ନେଲା। ଶୁଣ, ରାତି ହେଲାଣି, ଏତେ ରାତିରେ ଏତେ ଟଙ୍କା ନେଇ ବାହାରକୁ ଯିବା ବିପଦ। ଆଜି ରାତିଟା ଏଇଠି କାଟିଦେବା।
ମଲା ବେଳେ ତମେ ଯୋଉ ଛତରା ଲୋକଟା, ସେ ଫଟୋଟା ଖାଲି ଉଠେଇବ ପକେଇବ, ସେ ବୁଢାଟା ଯଦି ଉଠି ପଡିବ ନା, ସର୍ବନାଶ ହେଇଯିବ।
ତ ମାତା ପିତା ସଙ୍ଗମ ବେଳେ ଯିଏ ଗଳିକି ଦେଖେ ତା ଆଖି ଦିଟାରେ କଣ୍ଟା ଫୋଡ଼ିଦେବି।
ଏଇଠି ଅନେଇଲ, ତମକୁ ମୁଁ ଜାବୁଡ଼ିକି ଧରିଲି ନା, ମତେ ଖାଲି ସଲ ଲାଗୁଛି।
କାଲି କଣ ସେତିକି?
ନାଇଁ ନାଇଁ, ଆହୁରି କିଛି ଅଛି ନା। ଏଇ ଖୋଲ ଖୋଲ, ଜଲ୍ଦି ଖୋଲ, ପେଲ ପେଲ, ଜଲ୍ଦି ପେଲ।
ହେ ପ୍ରଭୁ କଣ ହିଟି ହେଲେଣି? ଆଉ ମା ବି ପୁରା ନାଳେଇ ଗଲେ। ମାଙ୍କର ତ ପ୍ରବଳ ଭୋକ। ଇଏ କଣ କହୁଛନ୍ତି, ଜଲ୍ଦି ଜଲ୍ଦି ଖୋଲ, ଜଲ୍ଦି ଜଲ୍ଦି ପେଲ।
ଏଇଟା ତାହେଲେ ଖୋଲିବା ପେଲିବା ସତ ନା? ହଉ, ମୋ ଜିନିଷ ଦିଅନ୍ତୁ, ମୋ ମାଲଟା ନିଅନ୍ତୁ।
ହଉ, ନିଅ। କାଟି କିଡ଼ା କିଡ଼ା ମାକେଡ଼ା ମାକେଡ଼ା।
ଏଇଟା କଣ ଗୋଟେ ମାକେଡ଼ା ପଥର ରେ?
ରହିଲା ରହିଜଣା ବୁଢା, ତୋ ଆଖିକୁ ସେଇଟା ସେମିତି ଦେଖାଯାଉଛି। ସେଇଟା ମାକଡ଼ା ପଥର ନୁହଁ, ସେଇଟା ହଉଛି ରତ୍ନ ପଥର। ସେଇଟାକୁ ପାଖରେ ରଖି ଏ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେଇଟାକୁ ଧୂପ ଦେଇ ତାକୁ ପୂଜା କରିବୁ, କାମରେ ଆସିବ। ତା ନହେଲେ କିଛି ବି କାମରେ ଆସିବ।
ପ୍ରଭୁ, ମୁଁ ଦେଖୁଛି ତମର ପ୍ରବଳ କଣ୍ଡୁ। କିଏ ମୋ ଘରେ ତମେ କଣ ମାତାକୁ ଗେଞ୍ଜିବ? ମୁଁ ପରା ତମର ପରମ ଭକ୍ତ।
Is my that
ହେ ପ୍ରଭୁ ତ କଣ ଭାଷା କହୁଛନ୍ତି ମୁଁ ବୁଝିପାରୁ। ଆଉ ମା ବି ଓଡିଆରେ ପାଣି ପଢା ଯୋଗଡ଼ିଆ ସବୁ ତାଡ଼ି ପକଉଛୁ। କଥା କଣ ମା?
ବାବା ପୁରା ପୁରି କୋପ କରିଗଲେଣି। ସେ କହୁଛନ୍ତି ଲକ୍ଷ୍ମୀ ନାରାୟଣ ଆଜି ତମ ଘରେ ଶୟନ କରିବେ, ନହେଲେ ସେ ପଥରଟା ମୂଲ୍ୟବାନ ହେଇଯିବ।
ନାଇଁ ମାତା, ନାଇଁ। କିଏ ମୋ ଘରେ ପ୍ରଭୁ ଆସି ଶୋଇବେ? ଆଉ ମୋ ପରି ଭାଗ୍ୟ କାହାର ଅଛି କହିଲ? ଆଉ ଏତେ ଦିନ ପରେ ଗୋଟେ ଅମୂଲ୍ୟ ସମ୍ପଦ ପାଇଛି, ମୁଁ କଣ ଆକୁ ହାତ ଛଡା କରିବି? ଆଉ ତା ଛଡା ମା ବି ପୁରା ନାଳେଇ ଗଲେ। ଯାଆନ୍ତୁ ମା, ଗମ୍ଭୀର ଘରେ ଶୋଇବେ।
ହଁ, ଅବଶ୍ୟ।
ପେଟ୍ରୋଲିଆ ପେଟ୍ରୋଲିଆ।
ଆଣ୍ଡୁ ମାଣ୍ଡୁ ସାଣ୍ଡୁ ମାକେଡ଼ା ମାକେଡ଼ା, ଇଏ କି ପ୍ରକାର ଭାଷା? ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତମ ଲୀଳା। ମନ ଜାଣି ତମେ ବରଦାନ ଦେଇଥାଅ। ଜୟ ଲକ୍ଷ୍ମୀ ନାରାୟଣଙ୍କର।
ଆରେ ମାଣିକିଆ ଚକୁଡ଼ିକିଆ ବୁଢା, ସେଇଟା ହଉଛି ରତ୍ନ ପଥର ନୁହଁ, ସେଇଟା ହଉଛି ଗୋଟେ ମାଙ୍କଡ଼ା ପଥର।
ହଁ, ଆଉ ତାହେଲେ ତମେ ଦିଟା?
ଆମେ ଦିଟା? ଇଏ ହେଲେ ମୋ ସ୍ୱାମୀ ଜଟ ଆଉ ମୁଁ ହେଲି ତାଙ୍କ ସ୍ତ୍ରୀ ଫନି।
ତାହେଲେ ତମେ ଦିଟା ରାତି ଅଧରେ ମତେ ସୂର୍ଯ୍ୟ ଦେଖେଇଦେଲ। ଛାଡ଼ିବିନି, ଛାଡ଼ିବିନି। ମୋ ଟଙ୍କା ସବୁ ନେଇ ପଳେଇଲେ, ମତେ ଭିକାରୀ କରିଦେଲେ। ମୁଁ ଏବେ କଣ କରିବି? କୁଆଡ଼େ ଯିବି? ମତେ ସୁନୁ ପାମ୍ପୁଡ଼ି ଖାଇବାକୁ ଆଉ ବାଳ ନାହିଁ ଲୋ।